ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି ଆମର ଅଫିସିଆଲ ଜବ୍, ଯେମିତିକି ଡାଟା ଏଣ୍ଟ୍ରି ହଉ କି ଆକାଉଣ୍ଟାଣ୍ଟ ହଉ, ଟେଲିକଲିଂ ହଉ କି ବ୍ୟାକ୍ ଅଫିସ୍ ହଉ କି ଫ୍ରଣ୍ଟ ଅଫିସ୍ ହଉ, ରିସେପସନ୍ ହଉ, ଇଭେନ୍ ଅଲ୍ ଟାଇପ୍ ଜବ୍, ଯେମିତିକି ପ୍ରାଇଭେଟ୍ ସେକ୍ଟରରେ ରହୁଛି ଆମର ଫାଇନାନ୍ସ ବି, ସେଟାକୁ ତା ଦେହରେ ଆଡ଼୍ କରିବା, ଫାଇନାନ୍ସ ଜବ୍ରେ ବି ତା ଦେହରେ ଇନକ୍ଲୁଡ଼ କରିବା। ଦେନ୍ ତୁମର କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ମାନେ ଏଜ୍ ଲିମିଟ୍ ରହୁଛି, କେତେ କ'ଣ କ୍ୱାଲିଫିକେସନ୍ ଦରକାର, ଏକ୍ସପିରିଏନ୍ସ ହେଲେ ଚଳିବ ନା ଫ୍ରେସର ହେଲେ ଚଳିବ, ଏସବୁ ଆଜି ଆମେ ଡିସ୍କସନ୍ କରିବା। ଯେହେତୁ ଲଙ୍ଗ୍ ଭିଡ଼ିଓ କରୁଛି ମୁଁ, ମୋର ଲଙ୍ଗ୍ ଭିଡ଼ିଓ ପ୍ରଥମ ମୁଁ ମାନେ ଗୋଟେ ଅନୁରୋଧ କରିବି କି ଆପଣମାନେ ଯେହେତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଛନ୍ତି, ତ ସୋସିଆଲ ମିଡ଼ିଆ ମୁଁ ଟ୍ରାଏ କରିବି, ମାନେ 100% ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି। କାରଣ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ କ'ଣ ବାର୍ତ୍ତା ଦିଆଯାଉଛି, କେଉଁଠି କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ରହୁଛି, ତ ଏସବୁ ଆପଣ ଜାଣିପାରିବେ। ତ ବେସିକାଲି ମୁଁ ତୁମକୁ ଆପଣମାନଙ୍କୁ କହିବି କି ଆମର ଡାଟା ଏଣ୍ଟ୍ରି ହଉ କି ଆକାଉଣ୍ଟାଣ୍ଟ ହଉ କି ବ୍ୟାକ୍ ଅଫିସ୍ ହଉ କି ଫ୍ରଣ୍ଟ ଅଫିସ୍ ହଉ, ଏସବୁ ସିଷ୍ଟମ୍ ଓରିଏଣ୍ଟେଡ୍ କାମ। ସେଥିପାଇଁ ଆପଣମାନଙ୍କ ଉପରେ ସିଷ୍ଟମ୍ ଉପରେ 100% ନଲେଜ ଥିବା ଦରକାର, PGDCA certificate ଥିବା ଦରକାର, ତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବା ଦରକାର। ଦେନ୍ ସେ ଜବ୍ ସେ ଜାଗାରେ ଆମେ ସେ ଜବ୍ଟି ଦେବା ପାଇଁ ଆପଣମାନଙ୍କୁ ଇଲିଜିବୁଲ୍ ବା ଆପଣ ବା ସେ ଜବ୍ଟି କରିବା ପାଇଁ ଆମକୁ ସେ ଜବ୍ଟି ଦେବା ପାଇଁ ସାଟିସ୍ଫାଏ ଲାଗିବ ବି ଆପଣମାନଙ୍କୁ କାମଟି କରିବା ପାଇଁ ବି ସାଟିସ୍ଫାଏ ଲାଗିବେ। ତ ଦେନ୍ ଆମେ ଦେଖିବା ଡାଟା ଏଣ୍ଟ୍ରି ହଉ କି ଆକାଉଣ୍ଟାଣ୍ଟ ହଉ କି ମାନେ ଫାଷ୍ଟଲି ମୁଁ ଡେସ୍କ୍ରାଇବ୍ କରିବି ଡାଟା ଏଣ୍ଟ୍ରିର ସାଲେରୀ କେତେ କ'ଣ ରହୁଛି। ଆପଣମାନେ ଯେହେତୁ ଭୁବନେଶ୍ୱର ଲୋକେସନରେ, ସେମିତି ସବୁଠି ଟାର୍ଗେଟ୍ ନେଇ ଭାଇ କାମ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ଡାଟା ଏଣ୍ଟ୍ରି କାମରେ ତୁମର 8 ଘଣ୍ଟା ଡ୍ୟୁଟି ରହିବ। ଯେହେତୁ ଆପଣମାନେ ଫ୍ରେସର ଅଛନ୍ତି, 8 ଘଣ୍ଟା ଡ୍ୟୁଟିର ସାଲେରୀ ରହିବ 10ରୁ 12 ହଜାର। ଯଦି ଏକ୍ସପିରିଏନ୍ସ ଅଛନ୍ତି, ଆପଣମାନଙ୍କର ସାଲେରୀ ଆସିବ 12ରୁ 15 ହଜାର। 8 ଘଣ୍ଟା ଡ୍ୟୁଟି ରହିବ, 26ଟା ଡ୍ୟୁଟି ରହିବ, ମାସକୁ ଚାରିଟା ଛୁଟି ଦେଇଦେବି, ରହିବା ଖାଇବା ନିଜର, ଅଫିସିଆଲ ଜବ୍ରେ, ବୁଝିପାରିଲେ? ଦେନ୍ ସାଲେରୀ ପ୍ୟାକେଜ୍ କଥା କହିଦେଲି। କ୍ୱାଲିଫିକେସନ୍ କଥା ଦେଖିବା। ଯେହେତୁ ଡାଟା ଏଣ୍ଟ୍ରି ମାନେ ସିଷ୍ଟମ୍ ଓରିଏଣ୍ଟେଡ୍ କାମ, ଆପଣମାନଙ୍କର qualification 10th with +2 with graduation complete ହେଇଥିବା ଦରକାର। ତାକୁ ଛାଡ଼ିଲା ପରେ ତୁମ ସିଷ୍ଟମ୍ ଉପରେ ବେସିକ୍ ନଲେଜ ଥିବା ଦରକାର, ଯେମିତିକି ଆମର PGDCA ହଉ, DCA ହଉ, ଟାଲି କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ନେକ୍ସଟ ୱାନ୍ ଡେସ୍କ୍ରାଇବ୍ ଆମେ କରିବା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ବି ରହୁଛି ଆମର ସେମ୍ ସିଷ୍ଟମ୍ ଉପରେ ନଲେଜ ଥିବା ଦରକାର। ସାଲେରୀ 8 ଘଣ୍ଟାକୁ 10ରୁ 12 ହଜାର ରହିବ। ଫ୍ରେସର ପିଲାମାନଙ୍କୁ 10ରୁ 12 ହଜାର, ଏକ୍ସପିରିଏନ୍ସ ପିଲାମାନଙ୍କୁ 12ରୁ 15 ହଜାର। 26ଟା ଡ୍ୟୁଟି ରହୁଛି, ମାସକୁ ଚାରିଟା ଛୁଟି ରହୁଛି, ରହିବା ଖାଇବା ନିଜର। ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଆପଣମାନଙ୍କର ଆକାଉଣ୍ଟାଣ୍ଟ ଲାଇନରେ କାମ କରୁଥିବା ନିହାତି ଦରକାର, ମାନେ ଏକ୍ସପିରିଏନ୍ସ ଥିବା ଦରକାର, ଆପଣ ଆଗରୁ କାମ କରୁଥିବେ କେଉଁଠି। ଦେନ୍ ସେ ଜାଗାରେ ଆମେ ଡାଇରେକ୍ଟଲି ପୋଷ୍ଟିଂ ଦେଇଦେବୁ। ତ ଦେନ୍ ନେକ୍ସଟ, ଏଥିରେ ବଏଜ୍ ଆଉ ଗର୍ଲସ ମାନଙ୍କ ରିକ୍ୱାରମେଣ୍ଟ ବାହାରି ସାରିଛି। ନେକ୍ସଟ ୱାନ୍ ଆମେ ଡେସ୍କ୍ରାଇବ୍ କରିବା ରହୁଛି ଆମର ଟେଲିକଲିଂ ବା କଲ୍ ସେଣ୍ଟର ରହୁଛି। ଦେଖ ଭାଇ ମାନେ ଟେଲିକଲିଂ ଗୋଟେ ଏମିତି ହଉ ବା ଟେଲିକଲିଂ ହଉ ବା କଲ୍ ସେଣ୍ଟର ହଉ, ଟେଲିକଲର ହଉ, ଏସବୁରେ ଆପଣମାନଙ୍କର ଏକ୍ସପିରିଏନ୍ସ ହେଲେ ଚଳିବ ବା ଫ୍ରେସର ହେଲେ ଚଳିବ। ଫ୍ରେସରମାନଙ୍କୁ ସାଲେରୀ 8ରୁ 15 ହଜାର, ଏକ୍ସପିରିଏନ୍ସ ବାଲାଙ୍କ ସାଲେରୀ 15ରୁ 20 ହଜାର ରହିବ। ତିନିଟା ଲାଙ୍ଗୁଏଜ ରହୁଛି ଆମର ଓଡ଼ିଆ, ଇଂଲିଶ, ହିନ୍ଦୀ। ତ ଲାଙ୍ଗୁଏଜ ନେଇକି ସାଲେରୀ ରହୁଛି। ଯଦି ଗୋଟେ ପିଲା ଚାହିଁବ ମୁଁ ଲାଙ୍ଗୁଏଜ ନେଇ ସାଲେରୀରେ କାମ ନ କରିବି, ଟାର୍ଗେଟ୍ ନେଇ କାମ କରିବି, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଡ୍ୟୁଟି ଆୱାର ରହିବ 8 ଘଣ୍ଟା, 26ଟା ଡ୍ୟୁଟି ରହିବ, ମନ୍ଥଲି ଚାରିଟା ଛୁଟି ପ୍ୟାକେଜ ମିଳିଯିବ। ନେକ୍ସଟ ୱାନ୍ ଆମେ ଡେସ୍କ୍ରାଇବ୍ କରିବା ରିସେପସନ୍। ରିସେପସନ୍ ପୋଷ୍ଟରେ କେତେ କ'ଣ ସାଲାରୀ ପ୍ୟାକେଜ ଆସୁଛି, ତ କେତେ କ'ଣ ରହୁଛି। ରିସେପସନ୍ ପ୍ରାୟତଃ ଆମର ହୋଟେଲ ଇଣ୍ଡଷ୍ଟ୍ରି ହଉ, ସିକ୍ୟୁରିଟି ଅଫିସ୍ ହଉ, ତ ଏଇସବୁ ଜାଗାରେ ଆମେ ରିସେପସନ୍ ପୋଷ୍ଟ ଦେଉଛୁ। ରିସେପସନ୍ ପୋଷ୍ଟରେ ସାଲେରୀ ମାନେ ଆସିଯାଉଛି ତୁମର 8 ଘଣ୍ଟାକୁ 10ରୁ 12 ହଜାର, 12 ଘଣ୍ଟାକୁ ସାଲେରୀ ଆସିଯିବ 15ରୁ 20 ହଜାର ଭିତରେ ଆସିଯିବ। ତ ଆପଣମାନଙ୍କ ରିସେପସନ୍ ପୋଷ୍ଟରେ ଲେଡ଼ିଜ୍ ମାନଙ୍କ କଥା ବେସିକାଲି ମୁଁ କହୁଛି, ଗୁଡ୍ ଲୁକିଂ ହେଇଥିବା ଦରକାର, ମାନେ ସବୁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଦରକାର। ବେସିକାଲି ଆମକୁ ଓଡ଼ିଆ ଓ ହିନ୍ଦୀ ଦୁଇଟା ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଥିବା ଦରକାର। ଦେନ୍ ସାଲେରୀ ପ୍ୟାକେଜ୍ କଥା ଯଦି ମୁଁ କହିବି, 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟିର ସାଲେରୀ ପ୍ୟାକେଜ୍ ତ ମୁଁ କହିଥିଲି ଆପଣମାନଙ୍କୁ 10ରୁ 12 ହଜାର ଫ୍ରେସର, 12 ଘଣ୍ଟାକୁ ସାଲେରୀ ରହିବ 15ରୁ 20 ହଜାର, ବୁଝିପାରିଲେ? ତ ଯଦି ବଏଜମାନଙ୍କ କଥା ଦେଖିବା, ଯଦି ରହିବେ ବଏଜମାନଙ୍କର ପ୍ରାୟତଃ ରହିବା ପାଇଁ ରୁମ୍ ଫ୍ରି ରହୁଛି ହୋଟେଲ ଇଣ୍ଡଷ୍ଟ୍ରି ସେକ୍ଟର ମାନଙ୍କରେ। କଲ୍ସ ମାନଙ୍କ ପାଇଁ ରହିବା ପାଇଁ ରୁମ୍ ଫ୍ରି ନାହିଁ। ଓଭରଅଲି କହିବା ପାଇଁ ଗଲେ ଯଦି ସମସ୍ତଙ୍କ ପାଇଁ 8 ଘଣ୍ଟା ଡ୍ୟୁଟି, 26ଟା ଡ୍ୟୁଟି, ମାସକୁ ଚାରିଟା ଛୁଟି, ରହିବା ଖାଇବା ନିଜର। ଦେନ୍ ଆମେ ଡେସ୍କ୍ରାଇବ୍ କରିବା ଆପଣମାନେ କେମିତି ଆପ୍ଲାଏ କରିବେ, ଅଫିସ୍ କେଉଁଠି ରହୁଛି, କେଉଁଠି ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଏସବୁ ଆମେ ଡେସ୍କ୍ରାଇବ୍ କରିବା। ଆମର ହେଡ୍ ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ, ମାନେ ନୂଆ ନୂଆ ଜବ୍ ଓରିଏଣ୍ଟେଡ୍ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ନୂଆ ନୂଆ ଜବ୍ ବିଷୟରେ କିଛି ଆପଣ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତଳେ ମୁଁ ମୋର କଣ୍ଟାକ୍ଟ ନମ୍ବର ସହିତ ଅଫିସ୍ ଲୋକେସନ୍ ବି ମେନସନ୍ କରିଦେଇଛି। ଆପଣ ମୋତେ ପର୍ସନାଲ ମେସେଜ୍ ବି କରିପାରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି କେବଳ କ'ଣ ଭୁବନେଶ୍ୱର, କଟକ ଲୋକେସନରେ ଜବ୍ ମିଳିବ, ଆମ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ମିଳିବନି?
ତ ତାହେଲେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ବହୁତ ସାରା ଜବ୍ ବି ଅଛି। ଆପଣମାନେ ବି ମେସେଜ୍ କରିଦେବେ କି ମ୍ୟାଡ଼ାମ୍, ମୋତେ ଏଇ ଡିଷ୍ଟ୍ରିକ୍ଟ ପାଇଁ କିଛି ନୂଆ ଜବ୍ ଆଣନ୍ତୁ ବା ନୂଆ ଭ୍ୟାକେନ୍ସି ଆଣନ୍ତୁ। ମୁଁ 100% ଟ୍ରାଏ କରିବି ମୋ ନେକ୍ସଟ ଭିଡ଼ିଓରେ ନିଜ ନିଜ ଡିଷ୍ଟ୍ରିକ୍ଟ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ନିଜ ମାନେ ଜବ୍ ଓରିଏଣ୍ଟେଡ଼ ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଜୟ ଜଗନ୍ନାଥ।